ଛୋଟ ଶବ୍ଦ ନା, ଯାହାକୁ ପଢ଼ିବାକୁ ଗୋଟେ ସେକେଣ୍ଡ ଲାଗେ, ଆଉ ଭାବିବାକୁ ଗୋଟେ ମିନିଟ୍ ଲାଗେ, ଆଉ ବୁଝେଇବାକୁ କିଛି ଦିନ ଲାଗେ, କିନ୍ତୁ ଲିଭେଇବାକୁ ସାରା ଜୀବନ ଲାଗିଥାଏ। ମିଛର କୌଣସି ମୂଲ୍ୟ ନାହିଁ। ମିଛ ହୁଏତ ଆଜି ତୁମକୁ ଖୁସି ଦେଉଛି, କିନ୍ତୁ ମନେ ରଖ, କାଲି ତୁମକୁ ଏଇଥିପାଇଁ କାନ୍ଦିବାକୁ ପଡ଼ିବ। ଅମୂଲ୍ୟ ସମ୍ପର୍କର ତୁଳନା। ସମ୍ପର୍କର ତୁଳନା କେବେ ବି ପଇସା ସହିତ କର ନାହିଁ। ପଇସା 2 ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ସାରା ଜୀବନ ପାଇଁ କାମରେ ଆସିବ। ଆଘାତ ଏପରି ଏକ ଜିନିଷ ଯାହା ମଣିଷକୁ ସଠିକ୍ ଜ୍ଞାନ ଦେଇଥାଏ, ଆଉ ଯେଉଁ ପର୍ଯ୍ୟନ୍ତ କାହାଠାରୁ କୌଣସି ଆଘାତ ନ ମିଳେ, ସେ ପର୍ଯ୍ୟନ୍ତ ମଣିଷ ସଠିକ୍ ରାସ୍ତାକୁ ଆସିପାରିନଥାଏ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ ନା, ସେତେବେଳକୁ ସବୁ କିଛି ସରିଯାଇଥାଏ। ମନେ ରଖିବ, ବନ୍ଧୁତା ଠାରୁ ବଳି ସମ୍ପର୍କ ଆଉ କିଛି ନାହିଁ। ପ୍ରେମର ସମ୍ପର୍କ ଏତେ ଗଭୀର ନୁହେଁ, ଆଉ ଏହି ବନ୍ଧୁତାକୁ କେବେ ପ୍ରେମରେ ପରିବର୍ତ୍ତନ ବି କର ନାହିଁ, କାରଣ ପ୍ରେମରେ ପ୍ରତାରଣା ଛଡ଼ା ଆଉ କିଛି ମିଳେ ନାହିଁ, ହେଲେ ବନ୍ଧୁତାରେ କେବଳ ଭଲ ପାଇବା ହିଁ ଥାଏ। ଆଜିକାଲିର ସମ୍ପର୍କଟା ଏତେ ଶସ୍ତା ହୋଇଗଲାଣି ଯେ ଆବଶ୍ୟକ ହେଲେ କଥା ହେବେ, ନହେଲେ ଦୂରେଇ ଯିବେ। ଆଉ ଦୂରେଇ ଯିବା ପୂର୍ବରୁ ଭାବିବା ଦରକାର, ଯଦି ସମ୍ପର୍କ ରଖିବାର ନଥିଲା ତେବେ ଆରମ୍ଭ କାହିଁକି କରୁଥିଲ? ହସୁଥିବା ସବୁ ଚେହେରା କେବଳ ଖୁସି ସମୟରେ ହସି ନଥାଏ। ବେଳେବେଳେ ନିଜର ଅକୁହା ଦୁଃଖ କଷ୍ଟକୁ ଲୁଚେଇବାକୁ ଯାଇ ଏ ଦୁନିଆ ଆଗରେ ତାକୁ ମିଛ ହସ ହସିବାକୁ ମଧ୍ୟ ପଡ଼ିଥାଏ। ଆମେ ଯାହାକୁ ଏଠି ନିଜର ଭାବିକି ଅଧିକ ଭଲ ପାଇଥାଉ ନା, ହେଲେ ସେମାନେ ଆମକୁ ସେତିକି ନିଜର ବୋଲି କେବେ ଭାବନ୍ତି ହିଁ ନାହିଁ। ଗଛ ଥରେ ମରିଗଲେ ସେଥିରେ ଯେତେ ପାଣି ଦେଲେ ବି ସେ ଆଉ କେବେ ବଞ୍ଚି ନଥାଏ। ଠିକ୍ ସେହିପରି ମଣିଷ ଭିତରେ ଥିବା ବିଶ୍ୱାସ ମରିଗଲା ପରେ ନା, ଯେତେ ଭଲ ପାଇବା ଦେଲେ ବି ସେ ସମ୍ପର୍କ ଆଉ କେବେ ତିଷ୍ଠି ନଥାଏ। ଜୀବନଟା ହେଉଛି ଜ୍ୟାମିତିର ଚିତ୍ର ପରି। ଧ୍ୟାନ ଦେଇ ଶୁଣ, ଜୀବନଟା ହେଉଛି ନା ଏକ ଜ୍ୟାମିତିର ଚିତ୍ର ପରି। ଚିତ୍ର ଦେଖି ଲାଗେ ବହୁତ ସହଜ, କିନ୍ତୁ ପ୍ରମାଣ କରିବାକୁ ଗଲେ ବହୁତ କଠିନ। ଠିକ୍ ସେମିତି ଜୀବନଟା କହିବାକୁ ବହୁତ ସହଜ, ଗୋଟେ ସେକେଣ୍ଡରେ କହିଦେଉଛୁ, କିନ୍ତୁ ଯିଏ ଅଙ୍ଗେ ଲିଭେଇଛି ନା, ସିଏ ହିଁ ଜାଣିଛି। ରାଗିବା ବଦଳରେ କାନ୍ଦିଦେବା ବହୁତ ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ନା ଚୁପଚାପ ଆଖିରୁ ବହି ହୃଦୟକୁ ସ୍ୱଚ୍ଛ ଆଉ ନିର୍ମଳ କରିଦିଏ। ମଣିଷ ସେତେବେଳେ ହିଁ ଅଧିକ ହାରିଯାଏ ଯେତେବେଳେ ସେ ନିଜେ ବୁଝିପାରେ ଯେ ଯାହାକୁ ସେ ନିଜର ଭାବୁଛି ନା, ତା ପାଇଁ ସେ କିଛି ବି ନୁହେଁ। ସେହିଭଳି ମଣିଷମାନଙ୍କ ପାଇଁ ମୋର ଗୋଟେ ଛୋଟିଆ ଅନୁରୋଧ କି ଖେଳିବା ପାଇଁ ନା ଏ ଦୁନିଆରେ ଅନେକ ପ୍ରକାରର ଖେଳ ଅଛି ଆଉ ଖେଳଣା ବି ଅଛି। ଦୟାକରି କାହା ହୃଦୟ ଏବଂ କାହା ଭାବନା ସହିତ ନା ଖେଳନ୍ତୁ ନାହିଁ। ମଣିଷ ନା ନିଜ ଭୁଲ କେବଳ ସେତେବେଳେ ହିଁ ସେ ବୁଝିପାରେ ଯେତେବେଳେ କି ଗୋଟିଏ ଭୁଲ ଯୋଗୁଁ ସେ ଅନେକ କିଛି ହରେଇ ଦିଏ। ସୁନ୍ଦରତା ତାହା ନୁହେଁ ଯାହା ଆଖିକୁ ସୁନ୍ଦର ଦେଖାଯାଏ। ସୁନ୍ଦରତା ତ ସେଇଆକୁ ହିଁ କୁହାଯାଏ ଯାହା ହୃଦୟକୁ ଛୁଇଁଯାଏ। ଏ ସ୍ୱାର୍ଥପର ଦୁନିଆରେ କିଏ ବା କାହାର ହେଉଛି? ଯିଏ ଯାହା ଉପରେ ଭରସା କରିବ, ସେ ବି ଧୋକା ଦେଉଛି। ଯେବେ ସମ୍ପର୍କ ନୂଆ ହୋଇଥାଏ, ସେତେବେଳେ ଲୋକେ କଥା ହେବା ପାଇଁ ବାହାନା ଖୋଜନ୍ତି, ଆଉ ଯେବେ ସମ୍ପର୍କ ପୁରୁଣା ହୋଇଯାଏ ନା, ସେତେବେଳେ ଲୋକେ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି। ପ୍ରକୃତ ପ୍ରେମ, ଯଦି କେହି ଆପଣଙ୍କୁ ପ୍ରକୃତରେ ଭଲ ପାଏ, ଅନ୍ୟ କେତେ ଜଣଙ୍କୁ ଭେଟିଲା ପରେ ମଧ୍ୟ ଆପଣଙ୍କ ପ୍ରତି ତାଙ୍କ ଭାବନାରେ ପରିବର୍ତ୍ତନ ଆସିବନି, କାରଣ ପ୍ରକୃତ ପ୍ରେମ କେବେ ଚୋରି ହୁଏ ନାହିଁ। ଯେମିତି ଗଛର ପତ୍ର ପୁରୁଣା ହୋଇଗଲେ ଗଛ ତାକୁ ତଳେ ପକେଇ ଦିଏ, ଠିକ୍ ସେହିପରି ସମାଜରେ କିଛି ଲୋକ ଅଛନ୍ତି, ସମ୍ପର୍କ ପୁରୁଣା ହୋଇଗଲେ ଆଉ ତାଙ୍କର ସ୍ୱାର୍ଥ ସରିଗଲେ ସେମାନେ ସେହି ସମ୍ପର୍କକୁ ପାଦରେ ଆଡ଼େଇ ଚାଲିଯାଆନ୍ତି।